ବାଲେଶ୍ୱର ଜିଲ୍ଲା ବାତ୍ୟା ପ୍ରଭାବିତଙ୍କୁ ଭେଟିଲେ କୃଷି, ମତ୍ସ୍ୟ ଏବଂ ପଶୁପାଳନ ବିଭାଗର ମନ୍ତ୍ରୀ ଅରୁଣ ସାହୁ। ଜିଲ୍ଲାର ହଳଦୀପଦା, ପରିଖି, ସ୍ୱାର୍ଥା ଅଞ୍ଚଳ ଗସ୍ତ କରି ଚାଷ ଜମି ଏବଂ ମାଛ ଚାଷ ପୋଖରୀ ବୁଲି ଦେଖିଛନ୍ତି। ଏଥିସହିତ ସମୁଦ୍ରରୁ ମାଛ ମାରୁଥିବା ମତ୍ସ୍ୟଜୀବୀଙ୍କର ଡଙ୍ଗା ଭାଙ୍ଗି ଯାଇଥିବାରୁ ତାର ସଠିକ୍ ଆକଳନ କରିବାକୁ ବିଭାଗୀୟ ଅଧିକାରୀଙ୍କୁ କହିଛନ୍ତି। ଜିଲ୍ଲାରେ ମୋଟ 554 ହେକ୍ଟର ଚିଙ୍ଗୁଡ଼ି ପୋଖରୀ ବୁଡ଼ି ଯାଇଥିବା ବିଭାଗୀୟ ଅଧିକାରୀ ସୂଚନା ଦେଇଥିଲେ। ବାତ୍ୟାଞ୍ଚଳରୁ ଫେରି ଜିଲ୍ଲାସ୍ତରୀୟ ଅଧିକାରୀଙ୍କ ଉପସ୍ଥିତିରେ ସମୀକ୍ଷା କରିଥିଲେ।
ଆମର ବିଭାଗ ତରଫରୁ ପ୍ରିଲିମିନାରୀ ଆସେସମେଣ୍ଟ ସରିଥିଲା, ବର୍ତ୍ତମାନ ଫାଇନାଲ୍ ଆସେସମେଣ୍ଟ ଚାଲିଛି। ଆଉ ଟିକେ ପାଣି ଛାଡ଼ିଗଲା ପରେ ଫାଇନାଲ୍ ଆସେସମେଣ୍ଟ ସରିବ। କିନ୍ତୁ ରାଜ୍ୟ ସରକାରଙ୍କ ତରଫରୁ ଓଡ଼ିଶା କୃଷି ବିଶ୍ୱବିଦ୍ୟାଳୟ ଏବଂ ଏନ୍ଆର୍ଆର୍ଆଇକୁ ଅନୁରୋଧ କରାଯାଇଥିଲା। ସେଠୁ ପ୍ରଫେସର ମାନେ, ସାଇଣ୍ଟିଷ୍ଟ ମାନେ ଆସିଛନ୍ତି, ସେମାନେ ମଧ୍ୟ ଅନୁଧ୍ୟାନ କରୁଛନ୍ତି। ଲୁଣା ପାଣି ମାଡ଼ି ଯାଇଥିବା ଅଞ୍ଚଳରେ ଲୁଣା ପାଣି ଛାଡ଼ିଲା ପରେ କେଉଁଭଳି ଭାବରେ ଚାଷ କାର୍ଯ୍ୟ ହୋଇପାରିବ ବା ସେଠି ଆଉ କ'ଣ କରାଯାଇପାରିବ, ସେ ସମ୍ପର୍କରେ ସେମାନେ ଅନୁଧ୍ୟାନ କରି ରିପୋର୍ଟ ଦେବାକୁ ତାଙ୍କୁ ମଧ୍ୟ କୁହାଯାଇଛି।